ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ନୂଆଖାଇ ପାଇଁ ବାହାରିଲା ଲଗ୍ନ। ସେପ୍ଟେମ୍ବର 20ରେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି। ଧାର୍ଯ୍ୟ ହୋଇଥିବା ଲଗ୍ନ ଅନୁସାରେ ସେପ୍ଟେମ୍ବର 20 ତାରିଖ ସକାଳ 10ଟା 42 ମିନିଟରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବ। ଆସନ୍ତା ଅକ୍ଟୋବର 4 ତାରିଖରୁ ଆରମ୍ଭ ହେବ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା। ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛି ମାଧ୍ୟମିକ ଶିକ୍ଷା ବୋର୍ଡ। ଦିନ 10ଟାରୁ 12ଟା 30 ପ୍ରଥମ ଏବଂ 1ଟା 30ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂରେ ପରୀକ୍ଷା ଅନୁଷ୍ଠିତ ହେବ। ପୋଷ୍ଟରରେ ପାଞ୍ଚଟି ସଚିବଙ୍କ ଫଟୋ ଦେଖି ଓଡ଼ିଆ ଭାବେ ମୁଁ ଲଜ୍ଜିତ, ଜୟନାରାୟଣ ମିଶ୍ର ସୂଚନା ଦେଇଛନ୍ତି। ବାପା ପୁଅଙ୍କ ଭିନ୍ନ କଥା। ମନ୍ମଥ କହିଲେ କଂଗ୍ରେସରୁ ଲଢ଼ିବେ ନାହିଁ। ସୁର କହିଲେ ମୁଁ ଯାହା କହିବି ପୁଅ ସେଇଆ କରିବ। ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ବିସ୍କୁଟ ଜବତ ହୋଇଛି। ଚୋରା ସୁନା ବିସ୍କୁଟ ଚାଲାଣ ଅଭିଯୋଗରେ ଜଣେ ଗିରଫ ହୋଇଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରି କଷ୍ଟମ ବିଭାଗ। ପୂର୍ବ ଏସିଆ ଶିଖର ସମ୍ମିଳନୀରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ସମ୍ମିଳନୀରୁ ସମ୍ପର୍କ ସୁଦୃଢ଼ ପାଇଁ ରଖିଲେ 12 ସୂତ୍ରୀ ଯୋଜନା। ଷ୍ଟାଲିନଙ୍କ ପରେ ବିବାଦରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ। ସଭାରେ ସନାତନ ଧର୍ମକୁ କୁଷ୍ଠ ଓ ଏଡ୍ସ ଭଳି ରୋଗ ସହ ତୁଳନା କଲେ ଏ ରାଜା। ଆନ୍ଧ୍ରପ୍ରଦେଶରେ ବିଲାତି କିଲୋ 4 ଟଙ୍କା, ରାସ୍ତାରେ ଫିଙ୍ଗୁଛନ୍ତି ଚାଷୀ। ଜି-20 ସମ୍ମିଳନୀ ପାଇଁ ପ୍ରସ୍ତୁତ କରାଗଲା ଇଣ୍ଟରନ୍ୟାସନାଲ ମିଡିଆ ହଲ୍। 1500ରୁ ଅଧିକ ସାମ୍ବାଦିକ ହେବେ ସାମିଲ। ଖାଉଟିଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। 22% ଶସ୍ତାରେ ମିଳିବ ମସୁର ଡାଲି। ମହାକାଶରେ ସେଲ୍ଫି ନେଲା ଆଦିତ୍ୟ ଏଲ୍ 1। ପୃଥିବୀ ଓ ଚନ୍ଦ୍ର ସହ ସେଲ୍ଫି ଉଠାଇଲା ସୂର୍ଯ୍ୟଯାନ। ବିଶ୍ୱକପ୍ ପାଇଁ ନେଦରଲ୍ୟାଣ୍ଡ ଦଳ ଘୋଷଣା। ତିନି ଭାରତୀୟ ବଂଶୋଦ୍ଭବ ଖେଳାଳିଙ୍କୁ ମିଳିଲା ସ୍ଥାନ। ଜି-20ରେ ବିଦେଶୀ ଅତିଥି ଭାବେ ୟୁପିଆଇ ନେଣଦେଣର ଅନୁଭବ। ୱାଲେଟରେ ପଇସା ଜମା କରିବେ ସରକାର। ଏବେ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ବିନା ଉଠାଇ ପାରିବେ ଟଙ୍କା। ଭାରତରେ ଲଞ୍ଚ ହେଲା ୟୁପିଆଇ ଏଟିଏମ୍। ଦିଲ୍ଲୀ ପ୍ରସ୍ତୁତ, ଆଜି ପହଞ୍ଚିବେ ବାଇଡେନ୍, ସୁନକ, କିସିଡା, ଟ୍ରୁଡୋ। ଭାରତ ଫେରିବା ପରେ ମୋଦି ଜି-20 ପ୍ରସ୍ତୁତିରେ ସମୀକ୍ଷା କରିଛନ୍ତି। ସୁଷମା ସ୍ୱରାଜ ଭବନରେ ମୋଦି କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ସହ ବୈଠକ କରୁଛନ୍ତି। ସେପ୍ଟେମ୍ବର 16ରେ ଲୋକାର୍ପଣ ହେବ ବହୁ ପ୍ରତୀକ୍ଷିତ ନେତାଜୀ ବସ୍ ଟର୍ମିନାଲ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।